ତ ଏବେ ଏବେ SBI ତାର ଗ୍ରାହକଙ୍କ ପାଇଁ ଆଣିଲା ଏକ ବହୁତ ହି ବଡ଼ ସୂଚନା। ଆପଣଙ୍କର SBIରେ ଆକାଉଣ୍ଟ ଥିଲେ ଆପଣ କ'ଣ ଆସିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ତ ଏବେ ଏବେ ଅନଲାଇନରେ ବହୁତ ପ୍ରକାରର ଠକାମି ହେଉଛି। ଠକାଇର ନୂଆ ନୂଆ ତରିକା ଆରମ୍ଭ କରି ଠକୁଛନ୍ତି ଠକମାନେ। ଅନଲାଇନ୍ ପେମେଣ୍ଟ ସୁବିଧା ଉପଲବ୍ଧ ଥିବାବେଳେ ଏହି ଠକେଇ ଅଧିକ ହେଉଛି। ନିକଟରେ SBI ନାଁରେ ଏକ ଫେକ୍ SMS viral ହେଉଛି, ଯେଉଁଥିରେ SBI reward ନାଁରେ ଠକେଇ କରୁଛନ୍ତି ଠକମାନେ। ଏନେଇ ଗ୍ରାହକଙ୍କୁ ସଚେତନ କରାଇଦେଇଛି SBI। ସୂଚନା ମୁତାବକ, ହ୍ୱାଟ୍ସଆପ୍ ଏବଂ SMSରେ ମେସେଜ ପଠାଇ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି ଲୁଟେରାମାନେ। SBI reward point ନାଁରେ ଲୋକମାନଙ୍କୁ ନିଜ ଜାଲରେ ଫସାଉଛନ୍ତି। ଏଣ୍ଟରପ୍ରାଇଜ୍ ରିୱାର୍ଡ ଲୟାଲିଟି ଭାବରେ SBI ଏହାର ଗ୍ରାହକଙ୍କୁ ଏକାଧିକ ଚ୍ୟାନେଲଗୁଡ଼ିକରେ ଏକ ପଏଣ୍ଟ ଏବଂ ପ୍ରତ୍ୟେକ ପଏଣ୍ଟର ମୂଲ୍ୟ 25 ଟଙ୍କା। ଏହିଭଳି ଏକ ମେସେଜ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହା ସହିତ ତଳେ ଏକ ଲିଙ୍କ ମଧ୍ୟ ଦେଖିବାକୁ ମିଳୁଛି। ଯଦି ଆପଣ ସେ ଲିଙ୍କ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଆଗରେ ଏକ APK download କରିବା ପାଇଁ ଅପସନ୍ ଆସିବ। ଏନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟରେ ମଧ୍ୟ ଏହି ସୂଚନା ଜଣାଇ ଦେଇଛି। SBI ଏକ ଟ୍ୱିଟ୍ ଦ୍ୱାରା ମଧ୍ୟ ଜଣାଇ ଦେଇଛି ଯେ ଏହି ମେସେଜ ଉପରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ ନକରି APK ଥିବା ଡାଉନଲୋଡରେ ମଧ୍ୟ ଡାଉନଲୋଡ କରନ୍ତୁ ନାହିଁ। ଯଦି ଆପଣ ଭୁଲବଶତଃ ଲିଙ୍କ ଉପରେ କ୍ଲିକ୍ କରି APK download କରିଦେଉଛନ୍ତି, ତେବେ ଆପଣଙ୍କ ଫୋନରେ ଥିବା ନେଟ୍ ବ୍ୟାଙ୍କିଂଟି ହ୍ୟାକ୍ ହୋଇଯାଇପାରେ। ଯଦି ଆପଣ ଆପଣଙ୍କ ଫୋନରେ SBI YONO ଏବଂ UPI application ବ୍ୟବହାର କରୁଛନ୍ତି, ତେବେ ହ୍ୟାକ୍ ହେବା ପରେ ଲୁଟେରାମାନେ ଚାହିଁଲେ ଆପଣଙ୍କ ନେଟ୍ ବ୍ୟାଙ୍କିଂକୁ ମଧ୍ୟ ହ୍ୟାକ୍ କରିନେଇପାରିବେ।